ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ଆଜି ଆମେ କିଛି ବାସ୍ତୁଶାସ୍ତ୍ର ବିଷୟରେ ଆଲୋଚନା କରିବା, ଯେଉଁଟାକି ଆପଣମାନଙ୍କର ମାନି ନିଅନ୍ତୁ ଆପଣଙ୍କର ଯଦି ବାସ୍ତୁଶାସ୍ତ୍ର ବିଷୟରେ କିଛି ଜ୍ଞାନ ଅଛି କି ନଲେଜ୍ ଅଛି, ଆପଣ ପ୍ଲିଜ୍ ଏ ଭିଡ଼ିଓକୁ ଦେଖନ୍ତୁ ନା। ଏଇଥିପାଇଁ ଯେ ଆପଣଙ୍କର ବାସ୍ତୁଶାସ୍ତ୍ର ବିଷୟରେ ନଲେଜ୍ ଅଛି, ଯେଉଁମାନେ ବାସ୍ତୁଶାସ୍ତ୍ର ବିଷୟରେ ଯେଉଁମାନଙ୍କର ନଲେଜ୍ ନାହିଁ, ସେଇମାନଙ୍କ ପାଇଁ ଏଇ ଭିଡ଼ିଓ। ଯେଉଁଟାକି ଆପଣ ଯଦି ବି ଆପଣ ଭିଡ଼ିଓ ଦେଖିବାକୁ ଚାହାନ୍ତି, ଆପଣ ଦେଖିପାରନ୍ତି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏଇଥିପାଇଁ ଆପଣମାନଙ୍କୁ କହୁଛି, କାହିଁକି ଆମର କିମତି ସମୟ, ଯେଉଁଟାକି ଆମର ଅତ୍ୟନ୍ତ ଜରୁରୀ ସମୟକୁ ଆମେ କାହିଁକି ନଷ୍ଟ କରିବା ଏ ଭିଡ଼ିଓ ଦେଖି। ଯେଉଁଟାକି ଆପଣଙ୍କର ଯଦି ବାସ୍ତୁଶାସ୍ତ୍ର ବିଷୟରେ ଆପଣଙ୍କ ନଲେଜ୍ ଅଛି, ତାହେଲେ ଦେଖିବେ ଯଦି ଦେଖନ୍ତୁ, କୌଣସି ପ୍ରୋବ୍ଲେମ୍ ନାହିଁ। ଯଦି ନାହିଁ, ତାହେଲେ ନିଶ୍ଚିନ୍ତ ଏ ଭିଡ଼ିଓକୁ ଦେଖନ୍ତୁ। ତାହେଲେ ମୁଁ ଆପଣମାନଙ୍କୁ କହୁଛି, ମୁଁ ବିପିନ ଆଉ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୋ ଚ୍ୟାନେଲ୍ ହେଉଛି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଆମ ଚ୍ୟାନେଲରେ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ, ଲାଇକ୍ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଏଇଥିପାଇଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ଯଦି ଆପଣମାନଙ୍କର ବାସ୍ତୁଶାସ୍ତ୍ରରେ ନଲେଜ ନାହିଁ କି ଅଛି କିଛି ବି, ଆପଣମାନେ ଏ ଭିଡ଼ିଓ ଦେଖନ୍ତୁ। ମୁଁ ଏଇଥିପାଇଁ ଆପଣମାନଙ୍କୁ କହୁଛି, କୌଣସି ବାସ୍ତୁଶାସ୍ତ୍ର ଯଦି ଆପଣ ବାସ୍ତୁଶାସ୍ତ୍ରକୁ ଫଲୋ କରୁଛନ୍ତି, ନିଶ୍ଚିନ୍ତ ବାସ୍ତୁଶାସ୍ତ୍ରକୁ ଯଦି ଫଲୋ କରୁଛନ୍ତି, ତାହେଲେ ଆପଣଙ୍କୁ ସବୁଦିନ ପାଇଁ ଫଲୋ କରିବା ପାଇଁ ପଡ଼ିବ। ଏଇଥିପାଇଁ ଯେ ଆପଣ ବାସ୍ତୁଶାସ୍ତ୍ରକୁ ହିଁ ମାନନ୍ତି। ବହୁତ ଲୋକ ଅଛନ୍ତି ଯେ ବାସ୍ତୁଶାସ୍ତ୍ରକୁ ମାନନ୍ତି ନାହିଁ। ଯେତେବେଳେ ମାନନ୍ତି ନାହିଁ, ବାଇଚାନ୍ସ କୌଣସି କାମ ଆପଣ ଶୁଭ କାମ କରିବାକୁ ଯାଉଛନ୍ତି, ମାନି ନିଅନ୍ତୁ ଆପଣ କୌଣସି ଶୁଭ କାମ କରିବା ପୂର୍ବରୁ ଆପଣଙ୍କର ନଡ଼ିଆ, ଠାକୁରଙ୍କ ପାଖରେ ନଡ଼ିଆ ଫଟାଇବା ନିହାତି ଜରୁରୀ ପୂଜା ପାଖରେ। ଯେମିତି ହିନ୍ଦୀରେ ଲୋକ କଥା ଅଛି, "कोई भी शुभ काम करने से पहले नारियल तोड़ना ज़रूरी है।" ଇଏ କ'ଣ ପାଇଁ? ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ବସ୍ତୁଶାସ୍ତ୍ରକୁ ଆପଣ ଯଦି ବସ୍ତୁଶାସ୍ତ୍ରକୁ ଆପଣ ମାନୁଛନ୍ତି, ତାହେଲେ ବସ୍ତୁଶାସ୍ତ୍ରକୁ ମାନନ୍ତୁ ଆଉ ତାକୁ ଫଲୋ କରନ୍ତୁ। ଫଲୋ କଲେ ନିଶ୍ଚିନ୍ତ ଆପଣଙ୍କୁ ଭଲ ଫଳପ୍ରଦ ହେବ। ମାନି ନିଅନ୍ତୁ ଆପଣ କୌଣସି ଜାଗାରେ ଘର ତିଆରି କରୁଛନ୍ତି, ଯଦି ବାସ୍ତୁଶାସ୍ତ୍ରକୁ ଆପଣ ଫଲୋ କରିକି ଆଖି ଆଗରେ ରଖିକି ଆପଣ ଘର ତିଆରି କରୁଛନ୍ତି, ତାହେଲେ ଆପଣଙ୍କୁ ପରେ ଆପଣଙ୍କୁ କିଛି ଅସୁବିଧା ହେଉନାହିଁ। ଏଇଥିପାଇଁ ଇଏ ଲୋକଙ୍କର ମାଇଣ୍ଡରେ ରହିଛି, ଯେଉଁଟାକି ଏଇଟା ହେଉଛି ମୋଷ୍ଟ ଆମେଜିଂ କଥା, ଯେଉଁଟାକି ଆଉ ଲୋକଙ୍କର ମାଇଣ୍ଡରେ ରହିଛି ଯେ ଆମେ ଯଦି ବସ୍ତୁଶାସ୍ତ୍ରକୁ ଫଲୋ କରିବା, ତାହେଲେ ଆମର କିଛି ପ୍ରୋବ୍ଲେମ୍ ହେବ ନାହିଁ। ସେଥିପାଇଁ ବସ୍ତୁଶାସ୍ତ୍ରକୁ ଲୋକ ଫଲୋ କରୁଛନ୍ତି। ହେଲେ ବସ୍ତୁଶାସ୍ତ୍ରକୁ ସିନା ଫଲୋ କରୁଛନ୍ତି, ହେଲେ ବସ୍ତୁଶାସ୍ତ୍ର ବିଷୟରେ ତାଙ୍କର ନଲେଜ ଥିବା ଦରକାର। ଯେତେବେଳେ ଆମେ ଜଷ୍ଟ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ହିଣ୍ଟସ୍ ଦେଉଛି, ଯେମିତି ଚାରିଟା ଯୁଗ, ଆମର ଯୁଗ ହେଉଛି ଚାରିଟା ଯୁଗ: ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଚାରିଟା ଯୁଗ। ଚାରିଟା ଯୁଗ ଭିତରୁ ଚାରିଟା ଯୁଗ, ଗୋଟାଏ ପ୍ରଥମ ଯୁଗ ହେଲା ସତ୍ୟ ଯୁଗ ହେଲା 17,28,000 ବର୍ଷ ତାର ଭ୍ୟାଲିଡ଼ିଟି। ଆଉ ତ୍ରେତୟା ଯୁଗ ହେଲା 12,96,000 ବର୍ଷ ତାର ଭ୍ୟାଲିଡ଼ିଟି। ଆଉ ଦ୍ୱାପର ଯୁଗ ହେଲା 8,64,000 ବର୍ଷ ତାର ବି ଭ୍ୟାଲିଡ଼ିଟି। ଆଉ ତାପରେ ହେଉଛି କଳି ଯୁଗ, ଯେଉଁଟାକି ବର୍ତ୍ତମାନ କରେଣ୍ଟ ଯୁଗ, ଯେଉଁଟାକି କରେଣ୍ଟ ଯୁଗ ବର୍ତ୍ତମାନ କଳି ଯୁଗ ଚାଲିଛି, ସିଏ ହେଉଛି 4,32,000 ବର୍ଷ, ଯେଉଁଟାକି ବର୍ତ୍ତମାନ ଚାଲିଛି ଯେଉଁ କଳି ଯୁଗ। କେବେ ଫେରେ ସତ୍ୟ ଯୁଗ ଆସିବ ମୁଁ ବି ଜାଣିନି। ମୁଁ ବି ଠାକୁରଙ୍କୁ ଡାକୁଛି, କେବେ ମୁଁ ଯଦି ସତ୍ୟ ଯୁଗରେ କେବେ ଜନ୍ମ ନିଏ, ଠାକୁରଙ୍କୁ ମୋର ଇଏ ଚରଣାଶ୍ରିତ, ଯେଉଁଟାକି ମୁଁ ଠାକୁରଙ୍କୁ ପାଖରେ ମୋର ମାନସିକ, ମୁଁ ନିଶ୍ଚିନ୍ତ ଠାକୁରଙ୍କ ପାଖରେ ମାନସିକ ଯେତେବେଳେ କରିଛି, ମୋତେ ଠାକୁର ନିଶ୍ଚିତ ଜନ୍ମ ଦେବେ ସତ୍ୟ ଯୁଗରେ। କାହିଁକିନା କଳି ଯୁଗରେ ଜନ୍ମ ହେବାଟା ହିଁ ବେକାର। ଜନ୍ମ ହେବାଟା ବି ଠିକ୍, କିନ୍ତୁ ଯଦି ଆପଣ ଠିକ୍ ୟୁଟିଲାଇଜ୍ କରିପାରିଲେ ଯୁଗ ସାଙ୍ଗରେ ତାଳ ମିଳେଇକି, ତାହେଲେ ଆପଣ ଠିକ୍ ରହିବେ। ଆଉ ଯଦି ଯୁଗ ସାଙ୍ଗରେ ତାଳ ନ ମିଳେଇ ପାରିଲେ, ତାହେଲେ ଆପଣ ଦୁନିଆରେ ବଞ୍ଚି ବି ପାରିବେନି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁଛି, ଆଉ ଏଇ ଯେଉଁ ସତ୍ୟ ଯୁଗ, ଏ ଯୁଗ ବିଷୟରେ କହିବାର କାରଣ ହେଉଛି କ'ଣ ନା, ଯେତେବେଳେ ଯୁଗ ଆପଣଙ୍କୁ କହିଲି, ଫ୍ରେଣ୍ଡସ୍, ମୋର ସ୍କ୍ରିନ୍ ରେକର୍ଡ଼ ଟିକେ ବନ୍ଦ ହେଇଯାଉଛି, ମୁଁ ଗୋଟେ ମିନିଟ୍ ଫ୍ରେଣ୍ଡସ୍, ଆଜି ବାର ବାର ମୋର ସ୍କ୍ରିନ୍ ରେକର୍ଡ଼ରେ ଟିକେ ପ୍ରୋବ୍ଲେମ୍ ହେଉଛି, ନେଟ୍ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ପାଇଁ, ସେଥିପାଇଁ ମୁଁ ଆପଣଙ୍କୁ ଇଏ କରିପାରୁନି, ସରି ଫ୍ରେଣ୍ଡସ୍। ମୁଁ କହିବା କଥା, ଯୁଗ ବିଷୟରେ ଆପଣଙ୍କୁ କହିବାର କାରଣ ହେଉଛି ଏଇଥିପାଇଁ ଯୁଗ ବିଷୟରେ କହୁଛି, ପ୍ରତ୍ୟେକ ଯୁଗ ଯେମିତି ସତ୍ୟଯୁଗ କହିଲି 17,28,000 ବର୍ଷ, 17,28,000 ବର୍ଷ ପର୍ଯ୍ୟନ୍ତ ବର୍ତ୍ତମାନର ଯେଉଁ ବିଧିବଦ୍ଧ ଭାବେ ଯେଉଁ ନିୟମରେ ରହିଛି ବାସ୍ତୁଶାସ୍ତ୍ର, ସେଇ 17,28,000 ବର୍ଷ ପର୍ଯ୍ୟନ୍ତ ହିଁ ଚାଲିପାରିବ, ଆଉ ତାପରେ ହିଁ ଚାଲିପାରିବ ନାହିଁ। ଇଏ ହେଉଛି ବୈଦିକ ମତ, ଇଏ ହେଉଛି ପୌରାଣିକ ଇଏରେ ଯେଉଁଟାକି ଭଗବାନଙ୍କର ଇଏ ଆଶୀର୍ବାଦ ଇଏ ରହିଛି, ଯେଉଁଟା 17,28,000 ବର୍ଷ ପର୍ଯ୍ୟନ୍ତ ଏ ବାସ୍ତୁଶାସ୍ତ୍ର ହିଁ ଚାଲିପାରିବ। ମୁନି ଋଷିମାନେ ହିଁ ରଚନା କରିଛନ୍ତି। ସେ ଯେଉଁ ମୁନି ଋଷିମାନେ ରଚନା କରିଛନ୍ତି ଏଇସବୁ ଜିନିଷକୁ, ଫେର ବି ମୁନି ଋଷି ରଚନା କରିଛନ୍ତି ଯେ ତ୍ରେତୟା ଯୁଗରେ 12,96,000 ବର୍ଷ ପର୍ଯ୍ୟନ୍ତ ହିଁ ବାସ୍ତୁଶାସ୍ତ୍ର ହିଁ ଚାଲିପାରିବ। ହେଲେ କ'ଣ ପାଇଁ, ଆର କାରଣ କ'ଣ? ଏ କାରଣ ମୁଁ ବି ନିଜେ ଜାଣିନି। ଆଉ ଏ ଜବ ଏ କାରଣ ମୋତେ ମିଳିଯିବ, ମୁଁ ଆପଣମାନଙ୍କୁ ଆ ବିଷୟରେ ଗୋଟେ କମିଟି ରିସର୍ଚ୍ଚ କରୁଛି, ଯେଉଁଟାକି ଆର କାରଣ ଜାଣିବା ପାଇଁ, ଯେଉଁଟାକି ମନୋବିଜ୍ଞାନୀ କମିଟି ରିସର୍ଚ୍ଚ କରୁଛନ୍ତି। ଆଉ ଯଦି ଯେତେବେଳେ ୟାର ଉତ୍ତର ମିଳିଯିବ ମୋତେ, ତାହେଲେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓ ବନେଇକି ଆପଣଙ୍କୁ ଦେଇଦେବି, ୟାର ଉତ୍ତର ଆପଣମାନଙ୍କୁ ଦେଇଦେବି। ବର୍ତ୍ତମାନ ଫ୍ରେଣ୍ଡସ୍, ବହୁତ ଥଣ୍ଡା। ମୁଁ ବର୍ତ୍ତମାନ ହିମାଚଳ ପ୍ରଦେଶରେ ଅଛି, ଲୋକେସନ୍ ହିମାଚଳ ପ୍ରଦେଶ। ବହୁତ ଥଣ୍ଡା ହେଉଛି, ସେଥିପାଇଁ ମୁଁ ଜ୍ୟାକେଟ୍ ପିନ୍ଧିକି ମୋତେ ଭିଡ଼ିଓ ବନେଇବାକୁ ପଡ଼ୁଛି। ନହେଲେ ବହୁତ ଦେହ ଥରି ଯାଉଛି, ବହୁତ ଭାଇବ୍ରେଟ୍ ରହୁଛି। ସେଥିପାଇଁ ମୁଁ ଭିଡ଼ିଓ ବନେଇ ବନେଇ, ଆପଣମାନେ ଦେଖୁଥିବେ କେତେ ବହୁତ ଥଣ୍ଡା। ଠିକ୍ ଅଛି ଫ୍ରେଣ୍ଡ, ଯେତେବେଳେ ମିଳିଯିବ ମୁଁ ଆପଣଙ୍କୁ ସେ ରିସର୍ଚ୍ଚ ରେଜଲ୍ଟ ଯେତେବେଳେ ମିଳିଯିବ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଇଦେବି। ହେଲେ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଯେଉଁ ମୁନି ଋଷିମାନେ ରଚନା କରିଛନ୍ତି ଆକୁ, ବର୍ତ୍ତମାନ ସେଇ ସତ୍ୟ ଯୁଗରେ ହିଁ ମୁନି ଋଷିମାନେ ହିଁ ତାକୁ ସତ୍ୟ ଯୁଗରେ ହିଁ ମୁନି ଋଷିମାନେ ହିଁ ତାକୁ ରଚନା କରିଛନ୍ତି ସତ୍ୟ ଯୁଗରେ। ହେଲେ ସତ୍ୟ ଯୁଗ ପରେ ବର୍ତ୍ତମାନ ତ ଚାଲିଛି କଳି, କଳି ଯୁଗ। କଳି ଯୁଗ ପରେ ହିଁ ସତ୍ୟ ଯୁଗ ହିଁ ହେଇଛି। ସେଇ ବାସ୍ତୁଶାସ୍ତ୍ର ବର୍ତ୍ତମାନ ହିଁ ଚାଲିଛି, ଯେଉଁଟାକି କଳି ଯୁଗରେ ହିଁ ଚାଲିଛି। ମୁଁ ଆପଣମାନଙ୍କୁ କହିଥିଲି ଯେ ସତ୍ୟଯୁଗର ବାସ୍ତୁଶାସ୍ତ୍ର ନିୟମ ତ୍ରେତୟା ଯୁଗରେ ଚାଲିବନି, ତ୍ରେତୟା ଯୁଗର ବାସ୍ତୁଶାସ୍ତ୍ର ନିୟମ ଦ୍ୱାପର ଯୁଗରେ ଚାଲିବନି, ଦ୍ୱାପର ଯୁଗର ବାସ୍ତୁଶାସ୍ତ୍ରର ନିୟମ କଳି ଯୁଗରେ ଚାଲିବ ନାହିଁ। ହେଲେ କଳି ଯୁଗ ଏମିତି ଯେ ସତ୍ୟ ଯୁଗର ବାସ୍ତୁଶାସ୍ତ୍ର ନିୟମ ବର୍ତ୍ତମାନ କଳି ଯୁଗରେ ହିଁ ଚାଲିଛି। ହେଲେ ତା'ର କାରଣ କ'ଣ? ଛାଡ଼ନ୍ତୁ, ତା'ର କାରଣ ଯାହା ବି ହଉ, ମୁଁ ତ ଭଲ ଭାବରେ ଜାଣିନି, ସେଥିପାଇଁ ମୁଁ ଆପଣମାନଙ୍କୁ କହିପାରୁନି। ଯେତେବେଳେ ମୋର ରେଜଲ୍ଟ ଆସିବ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଜଣାଇଦେବି। ତା ପୂର୍ବରୁ ଆପଣମାନଙ୍କୁ କହୁଛି ଫ୍ରେଣ୍ଡସ୍, ଯେଉଁମାନେ ହିଁ ଇଏ ନିୟମ ଯେଉଁମାନେ ଗଢ଼ିଛନ୍ତି, ଯେଉଁ ବାସ୍ତୁଶାସ୍ତ୍ରର ନିୟମ ଯେଉଁମାନେ ଉଲ୍ଲଙ୍ଘନ କରିଛନ୍ତି, ସରି, ଯେଉଁମାନେ ନିୟମ ଆରମ୍ଭ କରିଛନ୍ତି, ସେ ନିୟମ ବିଷୟରେ ବି ମୁଁ କିଛି କିଛି ଆପଣଙ୍କୁ କହିବି, ଯେଉଁଟାକି ମୋ ନଲେଜ ଅଛି, ସେ ନିୟମ ବିଷୟରେ ବି ମୁଁ ଆପଣଙ୍କୁ ଜଣାଇଦେବି। ଆଉ ତାପରେ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ବାସ୍ତୁଶାସ୍ତ୍ର ରଚନା ଯେଉଁମାନେ କରିଛନ୍ତି, ଯେଉଁଟାକି ଏଇ ସତ୍ୟଯୁଗ ହେଉ, କଳି ଯୁଗରେ ଯେଉଁ ହେଉ କି ବର୍ତ୍ତମାନ ଯେଉଁ ଯୁଗରେ ଚାଲିଛି, ଯେଉଁ ବାସ୍ତୁଶାସ୍ତ୍ର ଯେଉଁମାନେ ରଚନା କରିଛନ୍ତି ଯେଉଁମାନେ, ସେମାନଙ୍କ ନାଁ ବି ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ କହିବି। ଯେଉଁ ମୁନି ଋଷିମାନଙ୍କ ଦ୍ୱାରା ହିଁ ବାସ୍ତୁଶାସ୍ତ୍ର ସଫଳ ହୋଇପାରିଛି, ବାସ୍ତୁଶାସ୍ତ୍ର ସଫଳ ହୋଇପାରିଛି, ବାସ୍ତୁଶାସ୍ତ୍ରର ଯେଉଁ ଏକ୍ସପେରିମେଣ୍ଟ, ବାସ୍ତୁଶାସ୍ତ୍ର ଯେଉଁ ଆବିଷ୍କାର, ଡିସ୍କଭରି ଆଉ ବାସ୍ତୁଶାସ୍ତ୍ରର ଯେଉଁ ଉଦ୍ଭାବନ ହେଇପାରିଛି, କେବଳ ମୁନି ଋଷିଙ୍କମାନଙ୍କ ପାଇଁ ହେଇପାରିଛି। ଆଉ ସେ ମୁନି ଋଷିଙ୍କ ମାନଙ୍କ ନାଁ ମୁଁ ଆପଣଙ୍କ ପାଖରେ ଗୋଟି ଗୋଟି କହିବି। ସିଏ ହେଉଛନ୍ତି, ସେ ମୁନି ଋଷି ହେଉଛନ୍ତି ଟୋଟାଲ୍ 18 ଜଣ ମୁନି ଋଷି, ଯେଉଁଟାକି ବାସ୍ତୁଶାସ୍ତ୍ର ରଚନା କରିଛନ୍ତି। ତାଙ୍କ ବିଷୟରେ ମୁଁ କହୁଛି, ଆପଣମାନେ ଭିଡ଼ିଓ ଦେଖି ଚାଲନ୍ତୁ। ଆଉ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସେମାନେ ଏଇ ଡାହାଣ ପଟରେ ତଳେ, ମୋର ଭିଡ଼ିଓର ଡାହାଣ ପଟରେ ତଳେ ରହିଛି ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍, ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତା ସହିତ ରହିଛି ଘଣ୍ଟିର ବଟନ୍, ଯେଉଁଟାକି ମନ୍ଦିରରେ ବାଜେ ଘଣ୍ଟି, ଘଣ୍ଟିର ବଟନ୍ ରହିଛି, ତାକୁ ଆପଣ ଅନ୍ କରିଦିଅନ୍ତୁ, ଓକେ କରିକି ଅନ୍ କରିଦିଅନ୍ତୁ। ଏଥିରେ କ'ଣ ହେବ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, କୌଣସି ଏଜୁକେସନାଲି ହେଉ, ଡକୁମେଣ୍ଟାରୀ ହେଉ କି ଟେକ୍ନୋଲୋଜି ହେଉ, ଏଣ୍ଟରଟେନମେଣ୍ଟ ହେଉ, କୌଣସି ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ୱାଚ୍ କରିପାରିବେ ବା ଦେଖିପାରିବେ। ତାହେଲେ ଆରମ୍ଭ କରିବା ଫ୍ରେଣ୍ଡସ୍, let's go, ଆରମ୍ଭ କରିବା। ବର୍ତ୍ତମାନ ମୁଁ ଆପଣମାନଙ୍କ ପାଖରେ କହିବି, ସେ ଯେଉଁ ସତ୍ୟଯୁଗ ବିଷୟରେ ତ କହିଲି, ସତ୍ୟଯୁଗ ହେଉଛି 17,28,000 ବର୍ଷ, ଆଉ ତ୍ରେତୟା ଯୁଗ ହେଲା 12,96,000 ବର୍ଷ, ଆଉ ଦ୍ୱାପର ଯୁଗ ହେଲା 8,64,000 ବର୍ଷ, ଆଉ କଳି ଯୁଗ ହେଲା 4,32,000 ବର୍ଷ। ଆଉ ତାପରେ ହେଉଛି ଏଇ ଯେଉଁ ଆମର କଳି ଯୁଗରେ ଯେଉଁ ବାସ୍ତୁଶାସ୍ତ୍ର ରଚନା କରିଥିବା ଯେଉଁ 18 ଜଣ ଲୋକଙ୍କ ନାଁ ମୁଁ କହିଲି, କହିବାକୁ ଯାଉଛି, ଯେଉଁ 18 ଜଣ ମୁନି ଋଷି ଯିଏକି ଆମର ବାସ୍ତୁଶାସ୍ତ୍ର ରଚନା କରିଛନ୍ତି, କେତେ ଲୋକଙ୍କୁ ଭଲ ଉପଦେଶ ଦେଇଛନ୍ତି ଆଉ କେତେ ଲୋକଙ୍କର ଘରକୁ ଘର ଆଉ ସବୁ କିଛି ତାଙ୍କର ଜୀବନ ସୁଖମୟ କରିଛନ୍ତି, ତାଙ୍କ ଫ୍ୟୁଚରକୁ ଚେଞ୍ଜ କରିଦେଇଛନ୍ତି, ସେ ମୁନି ଋଷିଙ୍କ ମାନଙ୍କ ନାଁ ମୁଁ ବର୍ତ୍ତମାନ କହୁଛି। ପ୍ରଥମରେ ହେଲେ ହିଗୁ, ପ୍ରଥମରେ ହେଲେ ହିଗୁ ମୁନି ଋଷି, ଆଉ ତାଙ୍କ ପତ୍ରେ ହେଲେ ଅତ୍ରି, ଅତ୍ରି ମୁନି ଋଷି, ତାଙ୍କ ନାଁ ହେଉଛି ଅତ୍ରି। ଆପଣମାନେ ଭଲ ଭାବରେ ଜାଣିପାରୁଥିବେ, ତାଙ୍କ ନାଁ ହେଉଛି ଅତ୍ରି। ହିଗୁ, ଦୁଇରେ ହେଲେ ଅତ୍ରି, ତିନିରେ ହେଲେ ବଶିଷ୍ଠ, ଚାରିରେ ହେଲେ ବିଶ୍ୱକର୍ମା, ଆପଣ ଜାଣିଥିବେ, ପାଞ୍ଚରେ ହେଲେ ମାୟା, ଛଅରେ ହେଲେ ନାରଦ, ସାତରେ ହେଲେ ନଗ୍ନଜୀ, ଆଠରେ ହେଲେ ବିଶ୍ୱାଲାକ୍ଷ, ନଅରେ ହେଲେ ଇନ୍ଦ୍ର, 10ରେ ହେଲେ ବ୍ରହ୍ମା, ନଅରେ ହେଲେ ବ୍ରହ୍ମା, 10ରେ ହେଲେ ବ୍ରହ୍ମା, 11 ହେଲେ ସନତ କୁମାର, 12ରେ ହେଲେ ନନ୍ଦୀଶ୍ୱର, 13ରେ ହେଲେ ସୋନକ, 14ରେ ହେଲେ ଗାର୍ଗ, 15ରେ ହେଲେ ବାସୁଦେବ, 16ରେ ହେଲେ ଅନିରୁଦ୍ଧ, 17ରେ ହେଲେ ଶୁକ୍ର, 18ରେ ହେଲେ ବୃହସ୍ପତି। ଏଇ 18 ଜଣ ଲୋକ ବସ୍ତୁଶାସ୍ତ୍ର ରଚନା କରିବାରେ ପ୍ରମୁଖ ଥିଲେ ଆଉ ବସ୍ତୁଶାସ୍ତ୍ର ବି ରଚନା କରିଥିଲେ ଆଉ ବହୁତ ହଜାର ହଜାର କରୋଡ଼ କରୋଡ଼ ଲୋକଙ୍କୁ ଭଲ ରାସ୍ତା ଦେଖାଇଥିଲେ। ଆଉ ଫ୍ୟୁଚରରେ ବି ତାଙ୍କ ପାଇଁ କାଫି କିଛି ମନେ ରହିବ, ମୁଁ ଜାଣିଛି। ତାଙ୍କୁ ଆପଣ ଭଲ ଭାବରେ ମନେ ରଖିବେ। ଆଉ ମୁଁ ତାଙ୍କ ନାଁ ଆଉ ଥରେ ବି କହିଦେଉଛି। ପ୍ରଥମରେ ହେଲେ ହିଗୁ, ଦୁଇରେ ହେଲେ ଅତ୍ରି, ତିନିରେ ହେଲେ ବଶିଷ୍ଠ, ଚାରିରେ ହେଲେ ବିଶ୍ୱକର୍ମା, ପାଞ୍ଚରେ ହେଲେ ମାୟା, ଛଅରେ ହେଲେ ନାରଦ, ସାତରେ ହେଲେ ନଗ୍ନଜୀ, ଆଠରେ ହେଲେ ବିଶ୍ୱଲାକ୍ଷ, ନଅରେ ହେଲେ ଇନ୍ଦ୍ର, 10ରେ ହେଲେ ବ୍ରହ୍ମା, 11ରେ ହେଲେ ସନତ କୁମାର, 12ରେ ହେଲେ ନନ୍ଦୀଶ୍ୱର, 13ରେ ହେଲେ ସୋନକ, 14ରେ ହେଲେ ଗାର୍ଗ, 15ରେ ହେଲେ ବାସୁଦେବ, 16ରେ ହେଲେ ଅନିରୁଦ୍ଧ, ତାପରେ 17ରେ ହେଲେ ଶୁକ୍ର, 18ରେ ହେଲେ ବୃହସ୍ପତି। ଇଏ ହେଉଛନ୍ତି ଏଇ 18 ଜଣ ମୁନି ଋଷି ବସ୍ତୁଶାସ୍ତ୍ର ରଚନା କରିଥିଲେ, ରଚନା କରିବାରେ ପ୍ରମୁଖ ଥିଲେ, ମାହିର ଥିଲେ। ସେଥିପାଇଁ ଆଜିର ବସ୍ତୁଶାସ୍ତ୍ର ଏତିକି, ଯେଉଁଟାକି ମୁଁ ଆପଣମାନଙ୍କୁ ବସ୍ତୁଶାସ୍ତ୍ର ବିଷୟରେ କିଛିଟା ତ ଆପଣମାନଙ୍କୁ ହିଣ୍ଟସ୍ ଦେଇପାରିଲି, ଯେଉଁଟାକି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବସ୍ତୁଶାସ୍ତ୍ର ବିଷୟରେ ବହୁତ କାଫି କିଛି କହିବି। ଆଉ ବସ୍ତୁଶାସ୍ତ୍ରରେ କ'ଣ କଲେ କେମିତି ଆପଣଙ୍କର ଫଳପ୍ରଦ ହେବ, ସେ ବିଷୟରେ ନିଶ୍ଚିନ୍ତ ମୁଁ କହିବି। ଜଷ୍ଟ ଏ ଭିଡ଼ିଓ ଥିଲା ଆପଣମାନଙ୍କ ପାଇଁ ବସ୍ତୁଶାସ୍ତ୍ର ବିଷୟରେ, ଜଷ୍ଟ ଆପଣମାନଙ୍କ ପାଇଁ ମୁଣ୍ଡରେ ଭରିଦେଲି ଏଇଥିପାଇଁ ଯେ ବସ୍ତୁଶାସ୍ତ୍ର ବିଷୟରେ ଆପଣ ନିଶ୍ଚିନ୍ତ ଭାବେ ଜାଣିବା ନିହାତି ଦରକାର, ଯେଉଁଟାକି ଆଗକୁ ଆହୁରି ଭଲ ଭଲ ବସ୍ତୁଶାସ୍ତ୍ର ଭିଡ଼ିଓ ମୁଁ ବନେଇବି। ଇଏ ଜଷ୍ଟ ଆପଣମାନଙ୍କୁ ଜାଣିବା ପାଇଁ ବସ୍ତୁଶାସ୍ତ୍ର ରଚନା କରିଥିବା କିଛି ଲୋକ ଆଉ ବସ୍ତୁଶାସ୍ତ୍ର କେତେ ଦଶନ୍ଧି, କେତେ ବର୍ଷ ପର୍ଯ୍ୟନ୍ତ ଚାଲେ, ତା ବିଷୟରେ ମୁଁ ଆପଣମାନଙ୍କୁ କହିଲି। ଆଉ ଯୁଗ, ଚାରି ଯୁଗ ବିଷୟରେ ମୁଁ ଆପଣ ଚାରି ଯୁଗ ବିଷୟରେ ବି ଆପଣମାନଙ୍କୁ ମୁଁ କହିଲି। ଏଇଥିପାଇଁ କହିଲି ଯେ ଚାରି ଯୁଗରେ ପ୍ରତ୍ୟେକ ଯୁଗରେ, ପ୍ରତ୍ୟେକ ଯୁଗ ଯେମିତି ସତ୍ୟଯୁଗ ହେଉଛି 17,28,000 ବର୍ଷରେ, 17,28,000 ବର୍ଷ ଯେମିତି ସତ୍ୟଯୁଗ ଗଲା ପରେ ତାପରେ ସେ ବାସ୍ତୁଶାସ୍ତ୍ର ଅଲରେଡ଼ି ପରିବର୍ତ୍ତନ ହେଇଯାଏ। ତାପରେ ଆସେ ତ୍ରେତୟା ଯୁଗ, 12,96,000 ବର୍ଷ। ସେଥିରେ ବି ସେଇ 12,96,000 ବର୍ଷ ବାସ୍ତୁଶାସ୍ତ୍ର ଚାଲେ ୟା ନା ଚାଲେ, ତାପରେ ଫେର ଚେଞ୍ଜ ହେଇଯାଏ। ଫେର ତାପରେ ଆସିଯାଏ 8,64,000 ବର୍ଷ, ସିଏ ବି ଫେର ଚାଲେ ୟା ନା ଚାଲେ, ଏଇଭଳିଆ ହେଇଯାଏ। ଫେର ତାପରେ ଆସେ କଳିଯୁଗ, ବର୍ତ୍ତମାନ ଯେଉଁ କରେଣ୍ଟ ଯୁଗ ଚାଲିଛି, 4,32,000 ବର୍ଷ। ଇଏ ଏଇ 4,32,000 ବର୍ଷ ପର୍ଯ୍ୟନ୍ତ ଚାଲିବ। ଆଉ ତାପରେ ଅଟୋମେଟିକ୍ ଆପଣଙ୍କର ଯୁଗ ଚେଞ୍ଜ ହେଇଯିବ, ଯୁଗ ଚେଞ୍ଜ ହେଇଯିବ। ଆଉ ତା ସହିତ ବାସ୍ତୁ ନିୟମ, ବାସ୍ତୁ ନୀତି ନିୟମ ହିଁ ପରିବର୍ତ୍ତନ ହେବ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି। ଆଉ ଆପଣଙ୍କୁ ଆଉ ଗୋଟେ କଥା ମୁଁ କହୁଛି, ଶୁଣନ୍ତୁ। ଚାରି ଯୁଗ ଯେଉଁ ଆପଣ ଦେଖିଲେ, 17,28,000, 12,96,000 ବର୍ଷ, 8,64,000 ବର୍ଷ ଆଉ 4,32,000 ବର୍ଷ, ଇଏ ଯେଉଁ 4 ଲକ୍ଷ ଚାରି ଯୁଗ ହେଲା, ଟୋଟାଲ ହେଲା 43,20,000 ବର୍ଷ। 43,20,000 ବର୍ଷ ହେଲା ପରେ ଆପଣଙ୍କର ଗୋଟିଏ ଦଶନ୍ଧି ହେଇଗଲା। ତାକୁ କୁହନ୍ତି ଦଶନ୍ଧି, ଯେଉଁଟାକି ଗୋଟାଏ ଯୁଗ ମାନେ ମହାଯୁଗ, ଯେଉଁଟା କୁହନ୍ତି ମହାଯୁଗ। ଇଏ ତ ଶୁଣିଲେ ଯୁଗ, ଆଉ ଇଏ ହେଉଛି ମହାଯୁଗ, ଯେଉଁଟାକି 43 ବର୍ଷ, 43,20,000 ବର୍ଷ ହେଲେ ଗୋଟାଏ ମହାଯୁଗ ହେଇଗଲା। ମାନେ ଚାରି ଯୁଗ, ଚାରି ଯୁଗ ଆମର କ୍ରସ୍ କରିଗଲା। ସେଥିପାଇଁ ତାକୁ ବି ମନେ ରଖିଥିବେ ଫ୍ରେଣ୍ଡସ୍। ଆଉ ମୁଁ ଆ ବିଷୟରେ ବି ଆପଣମାନଙ୍କୁ କହିବି, କେଉଁ ଯୁଗରେ କୌଣସି ନୀତି ନିୟମ ହେବ, ଆଉ ବାସ୍ତୁଶାସ୍ତ୍ର ବିଷୟରେ ଆପଣଙ୍କୁ ପୁରା ଇନଫର୍ମେସନ୍ ଦେବି ନେକ୍ସଟ ଭିଡ଼ିଓରେ। ଆପଣମାନେ ୱେଟ୍ କରନ୍ତୁ, ମୁଁ ନିଶ୍ଚିନ୍ତ ଭିଡ଼ିଓ ବନେଇବି। ଆଜି ଟିକେ ମୋର ପ୍ରୋବ୍ଲେମ୍ ହେଉଛି ଏଇଥିପାଇଁ ଯେ ସ୍କ୍ରିନ୍ ରେକର୍ଡ଼ର ଆଉ ଇଣ୍ଟରନେଟ୍ରେ ପ୍ରୋବ୍ଲେମ୍ ହେଉଛି, ମୁଁ ସେଥିପାଇଁ ଭିଡ଼ିଓ ଟିକେ କନଫର୍ମେସନ୍ ବନେଇ ପାରୁନି, ଯେଉଁଟାକି thanks for compliment. ଆଉ ଆପଣମାନେ ଯଦି କମେଣ୍ଟ କରିଛନ୍ତି ମୋ ମୋବାଇଲରେ, ମୁଁ ସେଥିପାଇଁ ଆପଣ ଯଦି କମେଣ୍ଟ କରିଛନ୍ତି ମୋ ଭିଡ଼ିଓ ତଳେ, ସେଥିପାଇଁ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଆପଣଙ୍କ ପାଇଁ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି। ଆଉ ଆପଣମାନେ ଦେଖିକି ଚାଲନ୍ତୁ ଆଉ देखते रहिए फ्रेंड्स। मैं विपिन प्राइवेट वीडियो और आप देख रहे हैं विपिन प्राइवेट वीडियो। फ्रेंड्स, ଏତିକି ଆଜିର ଏଇ ବାସ୍ତୁଶାସ୍ତ୍ର ବିଷୟରେ ଏତିକି ଥିଲା। ଆଉ ରହୁଛି ଫ୍ରେଣ୍ଡସ୍, ନମସ୍କାର। मैं विपिन प्राइवेट वीडियो नेक्स्ट वीडियो में मिलता हूँ। मैं विपिन प्राइवेट वीडियो।